ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ବଟମ ଛତୁ। ଆଜି ଏ ବଟମ ଛତୁରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏ ବଟମ ଛତୁରେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ପାଣିରେ ହଳଦୀ ଗୁଣ୍ଡ ପକାଇବା। ଏବେ ହଳଦୀ ପାଣିରେ ଏ ଛତୁକୁ ପୁରା ଭଲସେ ଧୋଇଦେବା। ଏବେ ଛତୁ ଧୁଆ ସରିଗଲା। ଏବେ ଛତୁ କାଟିବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଛତୁ କାଟିଦେବା। ଏବେ ଛତୁ କଟା ସରିଗଲା। ଏବେ ଛତୁ ତକ ଷ୍ଟିଲ୍ ବାସନରେ ଢାଳିବା। କର୍ଣ୍ଣଫ୍ଲୋର୍ ଅଳ୍ପ ପକାଇବା। ଏବେ ହଳଦୀ ଗୁଣ୍ଡ ଅଳ୍ପ ପକାଇବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, ଧନିଆ ଗୁଣ୍ଡ ଅଳ୍ପ ପକାଇବା, ଜିରା ଗୁଣ୍ଡ ଅଳ୍ପ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ରସୁଣ ଛେଚା ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛତୁ ଗୋଳେଇକି ରଖିଛେ, ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ଛତୁ ଛଣା ସରିଗଲା। ଅଳ୍ପ ରସୁଣ ଛୋଟ ଛୋଟ କରି କାଟି ଦେଇଛି। ଏବେ କଟା ରସୁଣ ପକେଇବା। ଅଳ୍ପ ଅଦା ଟିକେ ଟିକେ କରି କାଟି ଦେଇଛି। ଏବେ କଟା ଅଦା ପକେଇବା। କଞ୍ଚା ଲଙ୍କା ଦୁଇଟା ଟିକେ ଟିକେ କରି କାଟି ଦେଇଛି। ଏବେ କଟା ଲଙ୍କା ପକେଇବା। ଦୁଇଟା ପିଆଜ ଛୋଟ ଛୋଟ କରି କାଟି ଦେଇଛି। ଏବେ କଟା ପିଆଜ ପକେଇବା। ଗୋଟେ କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟି ଦେଇଛି। ଏବେ କଟା କ୍ୟାପ୍ସିକମ୍ ପକେଇବା। ଟମାଟୋ ସସ୍ ପକେଇବା। ଏବେ ଚିଲି ସସ୍ ପକେଇବା। ଏବେ ସୋୟା ସସ୍ ପକେଇବା। ଏବେ ଲଙ୍କା ଗୁଣ୍ଡ ଅଳ୍ପ ପକେଇବା। ଏବେ ଲୁଣ ଅଳ୍ପ ପକେଇବା। ଏବେ ଛଣା ଛତୁ ପକେଇବା। ଏବେ କର୍ଣ୍ଣଫ୍ଲାୱାର ପାଣି ପକେଇବା।
ଆଜି ନା ମୁଁ ରୁଟି ନେଇକି ପଳେଇ ଆସିଲିଣି।
ହଁ। ହଁ।
ତମେ କଣ ବନଉଛ? ଖୁବ ଜୋରେ ବାସ୍ନା ହଉଛି।
କଣ ବନଉଛି ନ ଜାଣିକି ରୁଟି ଧରିକି ପଳେଇ ଆସିଲଣି।
ତମେ ଆଜି କଣ ଛତୁ ବନଉଥିଲ ପୁରା?
ହଁ।
ଆଉ ଛତୁରେ ଆଜି କଣ ବନେଇଛ?
ଚିଲି।
ଚିଲି ବନେଇଛ?
ହଁ।
ଏଇ ସାଥେ ମୁଁ ରୁଟି ନେଇକି ପଳେଇ ଆସିଛି।
ହଁ।
ପୁରା ଖୁବ ଜୋରେ ବାସ୍ନା ହଉଛି ନା, ମୁଁ ଦେଖିଲି ତମେ ଛତୁରେ କଣ ବନଉଛ। ମୁଁ କହିଲି ନାଇଁ, ରୁଟି ନେଇଯିବା, ରୁଟି ସାଙ୍ଗେ ତାକୁ ଖାଇବା।
ହଁ।
ତ ଆଜି ଛତୁରେ ଚିଲି ବନେଇ ଦେଇଛ ନାଇଁ କି?
ହଁ।
ଇଏ କୋଉ ଛତୁ?
ବଟମ ଛତୁ।
ଓ, ବଟମ ଛତୁରେ ଚିଲି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବଟମ ଛତୁ ଚିଲି। କେତେ ମସ୍ତ ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି। ଆଉ ତା ସହିତ ଅଛି ରୁଟି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା ଜିନା କେମିତି କଣ ବନେଇଛନ୍ତି ବଟମ ଛତୁ ଚିଲି।
କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି ଦେଖନ୍ତୁ, ବଟମ ଛତୁ ଚିଲ୍ଲି। ନିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ବଟମ ଛତୁ ଚିଲ୍ଲି ବହୁତ ବଢ଼ିଆ ଲାଗୁଛି। ତମେ ଏମିତି ବଢ଼ିଆ ବଢ଼ିଆ ବନଉଥାଅ, ମୁଁ ଏମିତି ଖାଉଥାଏ। ଗରମା ଗରମ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ବଟମ ଛତୁ ଚିଲ୍ଲି ନା ଫାର୍ଷ୍ଟ କ୍ଲାସ୍ ହେଇଛି। ବଟମ ଛତୁ ଚିଲ୍ଲି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।